ସେପ୍ଟେମ୍ବର ୨୨ ତାରିଖରୁ ଶସ୍ତା ହେବ ଅତ୍ୟାବଶ୍ୟକ ସାମଗ୍ରୀ। ଲାଗୁ ହେବାକୁ ଯାଉଛି ସଂଶୋଧିତ ଜିଏସଟି ଦର। ଅତ୍ୟାବଶ୍ୟକ ସାମଗ୍ରୀରେ ଜିଏସଟି ୧୮ ଓ ୧୨ ପ୍ରତିଶତରୁ ଖସି ୫ ପ୍ରତିଶତକୁ ହ୍ରାସ କରାଯାଇଛି। ପୁରୁଣା ଏମଆରପି ସହିତ ପ୍ୟାକେଟରେ ନୂଆ ଦର ଷ୍ଟିକରିଂ ହେବ। ଗ୍ରାହକ ପୁରୁଣା ଓ ନୂଆ ଜିଏସଟି ଦରର ଫରକ ଜାଣିପାରିବେ। ଜିଏସଟି ସ୍ଲାବରେ ପରିବର୍ତ୍ତନ ପରେ ପୂର୍ବରୁ କ୍ରୟ କିମ୍ବା ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ଜନବିତରଣ ବିଭାଗ ପକ୍ଷରୁ ଓଡ଼ିଶା ସମେତ ସମସ୍ତ ରାଜ୍ୟ ସରକାରଙ୍କୁ ପତ୍ର ଲେଖି ଉତ୍ପାଦକ, ପ୍ୟାକର ଓ ଆମଦାନୀକାରୀଙ୍କୁ ନିର୍ଦ୍ଦେଶ ଜାରି କରିବା ପାଇଁ କୁହାଯାଇଛି। ଜିଏସଟି ସଂଶୋଧନ ପୂର୍ବରୁ ଗଚ୍ଛିତ ଥିବା ସାମଗ୍ରୀ ଉପରେ ନୂଆ ଦର ବା ଏମଆରପି ଉଲ୍ଲେଖ ରହିବା ଜରୁରୀ। ହ୍ରାସ ପାଇଥିବା ଜିଏସଟି ଅନୁସାରେ ନୂଆ ଏମଆରପି ଲାଗୁ ହେବା ଆବଶ୍ୟକ। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା କିମ୍ବା ଷ୍ଟକ୍ ଶେଷ ହେବା ଯାଏ ଏହି ନିର୍ଦ୍ଦେଶନାମା ଲାଗୁ ହେବ। ପୁରୁଣା ମୂଲ୍ୟକୁ ନ ଲିଭାଇ ତାହା ନିକଟରେ ନୂଆ ମୂଲ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ରହିବ। ମୂଲ୍ୟ ସଂଶୋଧନ ସମ୍ପର୍କରେ ଉତ୍ପାଦକ, ପ୍ୟାକର, ଆମଦାନୀକାରୀ ଖବରକାଗଜରେ ବିଜ୍ଞାପନ ସମ୍ବନ୍ଧରେ ଜଣାଇବା ସହ ନିଜର ଡିଲର ଏବଂ ସ୍ଥାନୀୟ ମାପ ଓଜନ ବିଭାଗକୁ ନୋଟିସ୍ ମାଧ୍ୟମରେ ଜଣାଇବେ। ଏହାଦ୍ୱାରା ଖୁଚୁରା ମୁଦ୍ରାସ୍ଫୀତି ଖସିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି।
ଜିଏସଟି କମା ହେଲା, ସବୁ ବହୁତ ବଢ଼ିଆ ବିଷୟ। ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କଥା ଦେଇଥିଲେ ତା ରଖିଛନ୍ତି ଏବଂ ଆଉ ଜିଏସଟି ସବୁଥିରେ କମିଲା। ନିଶ୍ଚିତ ଭାବରେ ଷ୍ଟିକରିଂ ହେବ। ଯେଉଁଗୁଡ଼ା ନିଲ୍, ସେଗୁଡ଼ା ତ ପୁରା ନିଲ୍ ହେଇଗଲା। ବହୁତ ଗୁଡ଼ିଏ ଜିନିଷ ନିଲ୍ ହେଇଗଲା। ମେଡ଼ିସିନ ଫେଡ଼ିସିନ ଉପରେ ପୁରା ନିଲ୍ ହେଇଗଲା। ବହୁତ ଭଲ କଥା, ବଢ଼ିଆ ଡିସିସନ୍ ନେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ।
ଯଦି କହିବେ ଆମେ ଲସ୍ରେ ପଡୁଛୁ, ହୋଲସେଲର ମାନେ କହିବେ ଆମେ କିଣିଛୁ ଏତେ ଦାମରେ।
କାହାର ଲସ୍ ଆଉ ପ୍ରଫିଟ୍ କଥା ପଡ଼ିନାହିଁ, ପଡ଼ିଛି ଜେନେରାଲ ପବ୍ଲିକଙ୍କର ସୁବିଧା କଥା।
ଆମେ ଯୋଉ ପ୍ରାଇସରେ କିଣୁଥିଲେ, ତେଣୁ ଆମେ କମ୍ ପ୍ରାଇସରେ କିଣିବା ଏବଂ ଆମର ଯୋଉ ଇନଫ୍ଲେସନଟାକୁ ସେଇଟା ବି ଆପଣଙ୍କର ତଳକୁ ଆସିବ। ସେକେଣ୍ଡ ହେଲା ଯେ ଯେତେବେଳେ ସେମ୍ ପ୍ରଡକ୍ଟ ଯେତେବେଳେ ନୂଆ ଏମଆରପିରେ ଯେତେବେଳେ ପ୍ରିଣ୍ଟ ହବ, ତେଣୁ ସେତେବେଳକୁ ଆଉ ଡିଫରେନ୍ସ ଆସିବନି ଯେ ଓଲ୍ଡ ପ୍ରାଇସ୍ କ'ଣ ଥିଲା, ବର୍ତ୍ତମାନ ନୂଆ ପ୍ରାଇସ୍ କ'ଣ ହେଲା। ତେଣୁ ସେତେବେଳେ ଯଦି କୌଣସି କମ୍ପାନୀ ତାକୁ ପ୍ରାଇସ୍ ବଢେଇବ, ଦେନ୍ ସେତେବେଳେ କନଜ୍ୟୁମର ମାନେ ସେମାନେ ତାକୁ ବି ମାନେ ପଚାରି ପାରିବେ ଯେ ଆପଣ ଏତେ 10%, 15% ବଢେଇଲେ କେମିତି?
ବ୍ୟବସାୟୀ ଯାହା ପୁରୁଣା ଦରରେ କିଣିଥିବେ, ତାକୁ ନୂଆ ଦରରେ ବିକ୍ରି କଲେ କେନ୍ଦ୍ର ସରକାର ଇନପୁଟ କ୍ରେଡିଟ୍ ଦେବେ। ହେଲେ ଏଥିରେ କ୍ଷୁଦ୍ର ବ୍ୟବସାୟୀ ପ୍ରଭାବିତ ହେବେ, କାରଣ ଅଧିକାଂଶ କ୍ଷୁଦ୍ର ବ୍ୟବସାୟୀଙ୍କ ଜିଏସଟି ନମ୍ବର ନାହିଁ, ଯେଉଁଥିପାଇଁ ସେମାନେ କ୍ଷତିପୂରଣରୁ ବଞ୍ଚିତ ହେବେ। ପ୍ରଥମ କିଛି ଦିନ ସେମାନେ ବାଧ୍ୟ ହୋଇ ପୁରୁଣା ଦରରେ ବିକିବେ, ତାପରେ ସ୍ଥିତି ସ୍ୱାଭାବିକ ହେବାର ସମ୍ଭାବନା ରହିଛି। ହେଲେ ଏପରି ଦ୍ୱନ୍ଦ୍ୱ ଭିତରେ କେନ୍ଦ୍ର ସରକାର ଏମଆରପି ଉପରେ ନିର୍ଦ୍ଦିଷ୍ଟ ନିୟମ ଆଣିବାକୁ ବ୍ୟବସାୟୀ ଦାବି କରିଛନ୍ତି, ଯେଉଁଥିପାଇଁ କେହି ମନଇଚ୍ଛା ଏମଆରପି ଲେଖିପାରିବେ ନାହିଁ।
ଯେଉଁ ସିଷ୍ଟମ୍ ଅଛି, ବର୍ତ୍ତମାନ 22 ତାରିଖ ପରେ ଯେଉଁ ପୁରୁଣା ଜିନିଷ ଗୁଡ଼ିକ ଅଛି, ତାପରେ ଯେଉଁ ରେଟ୍ କମିବ, ସେଇଟା କେନ୍ଦ୍ର ସରକାର, ରାଜ୍ୟ ସରକାର ସେଇଟାକୁ ଇନପୁଟ୍ କ୍ରେଡ଼ିଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଯାହା ପାଖରେ ଯେତିକି ଏକ୍ଜିଷ୍ଟିଂ ଷ୍ଟକ୍ ଅଛି, ସେମାନେ ତାକୁ ମାଇନସ୍ କରିକି ବିକ୍ରି କରିବେ। କିନ୍ତୁ ସମସ୍ୟା ହେଉଛି କ'ଣ, ଯେଉଁମାନଙ୍କର ଜିଏସଟି ନମ୍ବର ଅଛି ସେମାନେ ଇନପୁଟ୍ କ୍ରେଡ଼ିଟ୍ ପାଇପାରିବେ, କିନ୍ତୁ ଯେଉଁମାନଙ୍କର ଜିଏସଟି ନାହିଁ, ଯେଉଁ ଛୋଟ ଛୋଟ ବ୍ୟବସାୟୀ, ସେମାନେ ଜିଏସଟି ପାଇପାରିବେନି। ତାଙ୍କର ଯେହେତୁ ଜିଏସଟି ନମ୍ବର ନାହିଁ, ତେଣୁ ସେମାନେ ଜିଏସଟି ଇନପୁଟ୍ କ୍ରେଡ଼ିଟ୍ ପାଇପାରିବେନି। ତେଣୁ ସେ କ୍ଷେତ୍ରରେ ଟିକେ ଅସୁବିଧା ହେବ। ତେଣୁ ଯେଉଁ ଛୋଟ ଛୋଟ ବେପାରୀ ଅଛନ୍ତି, ଦିନେ ଦିନ ପାଇଁ ବି ଆମକୁ ସେଇଟା କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
ଜିଏସଟି ସ୍ଲାବରେ ପରିବର୍ତ୍ତନ କରିବା ପାଇଁ ଗତ ୩ ତାରିଖରେ ଜିଏସଟି କାଉନସିଲ ନିଷ୍ପତ୍ତି ନେଇଛି, ଯେଉଁଥିରେ ବିଭିନ୍ନ ସାମଗ୍ରୀରେ ଜିଏସଟି ସଂଶୋଧନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।